ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀ। ସମ୍ପୂର୍ଣ୍ଣ ଲୋକାଚାରରେ ରୀତିନୀତି ହିସାବରେ ବିବାହ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଶୀତଳଷଷ୍ଠୀ ସମ୍ପର୍କିତ ଏହି ଖବର। ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ। ମହାଦେବଙ୍କୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବ ବିବାହିତ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକମାନେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଆରମ୍ଭ ହୋଇଯାଇଥିଲା ବିବାହ। ସେଭଳି ଝାରୁଆପଡ଼ାର ଲୋକନାଥ ବାବାଙ୍କ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇଥିଲେ ବରପକ୍ଷ ଏବଂ ପଡ଼ାବାସୀ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଆଉ ରାଜ୍ୟ ବାହାରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହିତ ଆଗେଇ ଚାଲିଥିଲା ବାବାଙ୍କର ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଥିଲା। ଶିବ ବିବାହ ନେଇ ଉତ୍ସବ ମୁଖର ହୋଇଥିଲା ସାରା ସହର। ନାଚ ଗୀତ ସହିତ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ପରିବେଶ। ମୁଦିପଡ଼ା, ବଡ଼ବଜାର, ବୁଢ଼ାରାଜା, ବାଲିବନ୍ଧା, ଠାକୁରପଡ଼ା, ଦୁର୍ଗାପାଲି ସମେତ ବିଭିନ୍ନ ସ୍ଥାନରେ ବାବାଙ୍କ ଆକର୍ଷଣୀୟ ବରଯାତ୍ରୀ ବାହାରି କନ୍ୟା ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏକାମ୍ର କ୍ଷେତ୍ରରେ ମଧ୍ୟ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ରବିବାର ରାତି 12:30 ବେଳେ ବାହାରିଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ବରଯାତ୍ରୀ। ତେବେ ବିରାଟ ପଟୁଆରରେ ମହାଦେବଙ୍କୁ ନେଇ କେଦାର ଗୌରୀ ମନ୍ଦିରରେ ବରଯାତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ବିବାହ ହୋଇଥିଲା। ମହାପ୍ରଭୁ ଲିଙ୍ଗରାଜଙ୍କୁ ବର ବେଶରେ ଦେଖିବା ପାଇଁ ଭିଡ଼ ଜମାଇଥିଲେ ଶ୍ରଦ୍ଧାଳୁ।
ଖାଇବା ସରିଲା ପରେ ପ୍ରଭୁ ମନ୍ଦିରରୁ ବାହାରିଥିଲେ ଆଉ ବର୍ତ୍ତମାନ ଆସି ତାଙ୍କ ଶ୍ୱଶୁର ଘର ବା କେଦାରଗୌରୀ ମନ୍ଦିରରେ ପହଞ୍ଚିଲେ। ବରକୁ ବରଣ କରାଗଲା। ତାପରେ ଆସି ବେଦୀରେ ବସିବେ। ତାପରେ ଅନ୍ୟାନ୍ୟ କର୍ମ ସବୁ ଚାଲିବ। ଅନ୍ୟାନ୍ୟ କର୍ମ ଚାଲିଲା ସାରିଲା ପରେ ତାପରେ ହାତ ଗଣ୍ଠି ପଡ଼ିବ। ମାନବମାନଙ୍କର ବିବାହଘର ଥାଏ, ସେଇଭଳି ହାତ ଗଣ୍ଠି ପଡ଼ିବ, କଉଡ଼ି ଖେଳ ହେବ, ସବୁ ଜିନିଷ ସେଇଭଳି ହେବ।
ଯେତେବେଳେ ପାର୍ବତୀ ଗୋପାଳୁଣୀ ବେଶରେ ଆସି କୃତିକାସୁରକୁ ମାରିଲେ ଏବଂ ବନରେ ବସିକିରି ନିଜର ଇଏ ଶିବଙ୍କ ସହିତ ଆଳାପ ଇଏ କରି ଶୃଙ୍ଗାର ରସରେ ମାତିଲେ, ସେ ସମୟରେ ପାର୍ବତୀ ତାଙ୍କର ଅଷ୍ଟ ସଖୀ ତାଙ୍କ ସାଙ୍ଗରେ ଥିଲେ। ସେମାନେ ଦେଖିକିରି କହିଲେ ଯେ ଶିବ ଶକ୍ତି ସେମାନେ ପାଉଛନ୍ତି, ପାର୍ବତୀ ତାଙ୍କୁ ଶିବଙ୍କୁ ବର ରୂପେ ପାଇଛନ୍ତି, କିନ୍ତୁ ଆମେ ତ ଦିନେ ଠାକୁରଙ୍କୁ ପାଇଲୁନି। ଏଇ ଯେଉଁ ଅଭିଳାଷଟା ତାଙ୍କର ରହିଲା, ସେତେବେଳେ ଶିବ ତଥାସ୍ତୁ କହିଦେଲେ। ତେଣୁ ସେ ଯେମିତି ହେଲେ ବର୍ଷକରେ ଥରେ କଥା ରହିଲା, ପାର୍ବତୀ ଯଦି ଗୌରୀଙ୍କି ଆସିକି ସେ ବିବାହ କରିବେ।
ସାରା ରାଜ୍ୟରେ ଅଗ୍ନିବର୍ଷା। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 41.8 ପହଞ୍ଚିଥିବା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଥିବା ଜଣାପଡ଼ିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା କରାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ଦେଇଛନ୍ତି ସୂଚନା। ତେବେ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଆଉ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି।
ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। ଆସନ୍ତା 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହା କିଛି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ରଥଯାତ୍ରା ନୀତି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇଛି। ଜୁଲାଇ 27 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ପଡୁଥିବାରୁ ଶ୍ରୀଜୀଉଙ୍କର ନୀତି କେମିତି ହେବ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଏଥିସହିତ ସୁପ୍ରିମକୋର୍ଟଙ୍କ ଦାନ କଟକଣା ମଧ୍ୟ ବୈଠକରେ ସ୍ଥାନ ପାଇଥିଲା। ଶ୍ରୀମନ୍ଦିର ସ୍ୱତ୍ୱଲିପି ହିସାବରେ ସେବାୟତମାନେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ। ଏନେଇ ଶୃଙ୍ଖଳାଗତ କମିଟିକୁ ଅବଗତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ହାତୀ ବେଶ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଏବେ ବର୍ତ୍ତମାନ ଛତିଶା ନିଯୋଗ ବୈଠକ ରଖାହେଇଥିଲା, ସେଠି ମଧ୍ୟ ଆମର ଆଜି ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ତା ସହିତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଗତ ବୈଠକରେ ମଧ୍ୟ ଆଲୋଚନା କରାହେଇଥିଲା, ଆଜି ମଧ୍ୟ ସେଇ ବିଷୟରେ ଆଉ ଥରେ ଦୁଇଥର ଆଲୋଚନା କରାଗଲା। ବହୁତ ସମସ୍ତେ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ସଚେତନ ଅଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ଜାଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତରେ କେସ୍ଟି ଅଛି, ତେଣୁ ଆଶ୍ୱାସନା ଦେଇଛନ୍ତି କୌଣସି ପ୍ରକାର ମାନେ ଯେକୌଣସି ବିଭିନ୍ନ ପ୍ରକାର ରିଫର୍ମସ୍ ଯେଉଁ ମନ୍ଦିର ତରଫରୁ କରାଯିବ ସମସ୍ତେ ସହଯୋଗ କରିବେ, ଏତିକି ଆଶ୍ୱାସନା ଦେଇଛନ୍ତି।
ଆଜି କେବଳ ସ୍ନାନପୁଣ୍ୟ ନୀତି ବିଷୟରେ ବିଶଦ ଭାବେ ଆଲୋଚନା କରାଯାଇ ସ୍ନାନପୁଣ୍ୟ କିଭଳି ଭାବେ ଶୃଙ୍ଖଳିତ ହେବ ସେଥିପାଇଁକା ଚର୍ଚ୍ଚା ନିଯୋଗରେ ପାସ୍ କରାଗଲା ଏବଂ ଆଗାମୀ ରଥଯାତ୍ରା କିଭଳି ସରସ ସୁନ୍ଦର ହେବ ସେଥିପାଇଁ ଚର୍ଚ୍ଚା ନିଯୋଗର ସମସ୍ତ ସଭ୍ୟ ଏକ ସ୍ୱରରେ ସମସ୍ତେ ତତ୍ପର ଯତ୍ନବାନ ହେବେ ବୋଲି ଘୋଷଣା କରିଛନ୍ତି।
ଇଏ ଡିସିସନ୍ ହେଲା, ସ୍ନାନ ପୂର୍ଣ୍ଣିମା ନୀତି ଡିସାଇଡ଼୍ ହେଇଗଲା ପ୍ରୋଗ୍ରାମ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଡିସିସନ୍ ହେଇଗଲା। ତାପରେ 27 ତାରିଖ ଦିନ ଗ୍ରହଣ ହେବ, ସେ ନୀତି ବି ନିଶ୍ଚୟ ହେଲା। ସୁପ୍ରିମକୋର୍ଟର କେସ୍ ସମ୍ବନ୍ଧରେ ମୋଟାମୋଟି ଏକ ଆଲୋଚନା ହେଲା। ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ସେ ଡାଇରେକ୍ସନ୍ ଦେଇଛନ୍ତି, ମୋଟାମୋଟି ଆଲୋଚନା ହେଲା ଏବଂ ମୁଖ୍ୟ ପ୍ରଶାସକ କହିଲେ ଯେଉଁ ସେବାୟତମାନେ ତାଙ୍କ ନିଜ ମାଧ୍ୟମରେ ବ୍ୟକ୍ତିଗତ ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ଆପିୟର କରିବାକୁ ଚାହୁଁଛନ୍ତି କରିପାରନ୍ତି।
ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ବାହାଲପଡ଼ାର ପ୍ରେମ ଦେବଗନ। ତେବେ ପୂର୍ବରୁ ଶତ୍ରୁତା ଥିଲା, ଯାହାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲା ଇସ୍ପାତ କାରଖାନା ବର୍ଜ୍ୟ ନାଳରେ ଫସି ପ୍ରାଣ ହରାଇଥିବା 5 ଯୁବକଙ୍କୁ ଚିହ୍ନଟ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଶୀତଳପଡ଼ା ବସ୍ତିରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଅନ୍ୟପଟରେ ଅଘଟଣ ପାଇଁ କାରଖାନାର ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଲୋକମାନେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି।
ଚୋରି କରିବାକୁ ଯାଇ ଫସିଗଲେ, ମୃତ୍ୟୁର ପଥ ପାଲଟିଲା ଡେଡଲି ଟନେଲ। କେଇ ଖଣ୍ଡ ଲୁହା ପାଇଁ ଚାଲିଗଲା 5ଟି ଜୀବନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବର୍ଜ୍ୟ ନାଳରେ ଫସି ପ୍ରାଣ ହରାଇଥିବା 5 ଜଣ ଯୁବକଙ୍କ ଶବ ବ୍ୟବଚ୍ଛେଦ ସରିଛି। ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇଛି ମୃତଦେହ, କିନ୍ତୁ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ଆଖିରୁ ଶୁଖିନି ଲୁହ, ଥୟ ଧରୁନି କୋହ। କେମିତି ଚଳିବେ ବୁଦ୍ଧିବାଟ ଦିଶୁନି। ପୁରା ଶୀତଳପଡ଼ା ବସ୍ତିରେ ଖେଳିଯାଇଛି ଶୋକର ଛାୟା।
ଗରିବ ଆମେ ସବୁଦିନ ହାଜରି ମଜୁରୀ କରିକିରି ଖାଉଛୁଁ, ଆଉ କି କରିମୁ? ଏମିତି ତ ଗୋଟେ ପୁଅ ଅଛି, ସେ ଗ୍ୟାରେଜରେ କାମ କରୁଛି। ସାହାଯ୍ୟ ନାଇଁ କଲେ କେମିତି କର୍ମୁ ସାର୍? ଗରିବ ଦୁଃଖ, ଛୋଟ ଛୋଟ ଛୁଆମାନେ ଅଛି, କେମିତି କାମ ଯିବି ଛାଡ଼ିକିରି? ଏଇ ତ କଥା ଆମର ସବୁ ତ। ମୋର ସ୍ୱାମୀ ବି ଚଲିଗଲା, ତାର ବର ବି ଚଲିଗଲା। ଆମକେ ମାଟି ଦେବା ଲାଗି ଲୋକ ନାଇଁନି। ସେ ଥିଲା ବେଲେ ମୁଇଁ।
ତାଙ୍କର ସାର୍ ଡେଲି କାମ କଲେ ଡେଲି ଖାଇବା ପରିସ୍ଥିତି। ଆଉ ଏବେ ତାଙ୍କର ଯେଉଁ ପରିସ୍ଥିତି, ଛୋଟ ଛୋଟ ଛୁଆ ତାଙ୍କର, ଏବେ ତା ସ୍ତ୍ରୀଙ୍କର ପରିସ୍ଥିତି ଯେଉଁ ପ୍ରକାର ଅଛି, ସେମାନେ ଏବେ କିଛି କରିପାରିବାର ପରିସ୍ଥିତିରେ ନାହାନ୍ତି। ଏବେ ଯାହା ବସ୍ତିବାଲା ମାନେ କିଛି କଲେକ୍ସନ୍ କରିକି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥାଟା କରୁଛନ୍ତି, ନଚେତ ତ ସେମିତି ଅବସ୍ଥା ତାଙ୍କର ବହୁତ ସାଂଘାତିକ। ସରକାର ସେଥିପ୍ରତି ଧ୍ୟାନ ଦେଲେ ଉଚିତ ହୁଅନ୍ତା ବୋଲି ଆମେ ବସ୍ତି ବାସିନ୍ଦା କହୁଛୁ।
ଲୁହା ସ୍କାର୍ପ ଚୋରି କରିବାକୁ ଯାଇ ଗତ 3 ତାରିଖରେ ଆର୍ଏସ୍ପି ବର୍ଜ୍ୟ ନାଳରେ ଫସି ଯାଇଥିଲେ ଶୀତଳପଡ଼ା ବସ୍ତିର ରାଜୁ ନାୟକ, କ୍ରିଷ୍ଣା ବଡ଼ାକଇ, ସୁରେଶ ସିଂ, ସୁରଜ କର୍ମୀ ଓ ଗହନୁ ତିର୍କୀ। 7 ତାରିଖରେ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ଜଣଙ୍କ ପରିବାର। ଆଉ ତାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନାକୁ ଭିତ୍ତି କରି ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ଓ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଚାଲିଥିଲା ମିଳିତ ଉଦ୍ଧାର କାର୍ଯ୍ୟ। ବର୍ଜ୍ୟ ନାଳକୁ ଭାଙ୍ଗି 9 ତାରିଖରେ ଜଣେ, 15 ତାରିଖରେ ଜଣେ, 16 ତାରିଖରେ 3 ଜଣଙ୍କ ମୃତଦେହ ବାହାର କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି 5 ଜଣ ବର୍ଜ୍ୟନାଳ ଭିତରେ ପଶିଲେ କେମିତି? କିଏ ସେମାନଙ୍କୁ ପଠାଇଥିଲା ନା ସେମାନେ ନିଜେ ଯାଇଥିଲେ? ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା କର୍ମୀମାନେ ଦେଖିପାରିଲେନି କେମିତି?
ବର୍ତ୍ତମାନ 5 ଜଣ ଯେଉଁମାନେ ନିଖୋଜ ଥିଲେ ଆମର ଶୀତଳପଡ଼ା ବସ୍ତିର, ସେମାନେ ସମସ୍ତେ ଉଦ୍ଧାର ହେଇଛନ୍ତି। ଆଗରୁ 9 ତାରିଖ ଦିନ ଗୋଟେ ଡେଡ୍ ବଡି ଉଦ୍ଧାର ହେଇଥିଲା, ସେଟା ଜଣାପଡ଼ିଥିଲା ରାଜୁ ନାୟକଙ୍କର ବୋଲି। ବର୍ତ୍ତମାନ କାଲି ଏବଂ ତା ପୂର୍ବ ଦିନ, ଏଇ 2 ଦିନ ମଧ୍ୟରେ ଆଉ ବାକି 4ଟି ଡେଡ୍ ବଡି ଉଦ୍ଧାର ହେଇସାରିଛି। ଆମର ପ୍ରଥମ ପ୍ରାୟୋରିଟି ଥିଲା ତାଙ୍କର ରେସ୍କ୍ୟୁ ଅପରେସନ୍ ପାଇଁ, ତେଣୁ ଆମେ ବର୍ତ୍ତମାନ ସେ ଉପରେ ଇନକ୍ୱାରି ଚଲେଇଛୁ। ରେସ୍କ୍ୟୁ ଅପରେସନ୍ ସରିଯାଇଛି, ଏବେ ଆ ଉପରେ ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ପାଇଁ ପଶିଥିଲେ।
ମୃତ 5 ଜଣଙ୍କ ମଧ୍ୟରୁ ପୂର୍ବରୁ ଜଣଙ୍କର ଦାହ ସଂସ୍କାର ସରିଥିବା ବେଳେ ରବିବାର ଅନ୍ୟ 4 ଜଣଙ୍କର ସଂସ୍କାର କରାଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।